ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ହଳଦୀ କିପରି ପେଶିବା ଘରୋଇ ଲାଇନ୍ରେ କମ୍ ଖର୍ଚ୍ଚରେ। ଏଇ ମେସିନ୍ରେ କିପରି ଆମେ ହଳଦୀ ପେଶିବା, ଏ ମେସିନ୍ର ହଳଦୀ କିପରି ପେଶାଯାଏ ଡିଟେଲ୍ସ ମୁଁ ଆପଣଙ୍କୁ ବତେଇବି। ପୁରା ପେଶିକି ଆପଣଙ୍କୁ ହଳଦୀ ଗୁଣ୍ଡ କରିକି ମୁଁ ଦେଖେଇବି। ବର୍ତ୍ତମାନ ସେଇ ମେସିନ୍ ପାଖରେ ମୁଁ ରହିଛି, ଯେଉଁଥିରେ ଆମେ ହଳଦୀ ପେଶୁଛେ। ଏଇ ମେସିନ୍ରେ 35 ପ୍ରକାର ଆଇଟମ୍ ଆପଣ କରିପାରିବେ। ପ୍ରଥମେ ମୁଁ 35 ପ୍ରକାର ଯେଉଁ ଆଇଟମ୍ କହୁଛି, ଗୋଟିଏ ଗୋଟିଏ ଆଇଟମ୍ କିପରି କୁଟାଯାଏ ମୁଁ ଆପଣଙ୍କୁ ଡିଟେଲ୍ସ ବତେଇବି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଏଇ 35 ପ୍ରକାର କ'ଣ କ'ଣ ସବୁ ଆଇଟମ୍ ରହିଛି ଆଉ କେମିତି ଏହାକୁ କୁଟାଯାଏ, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ଭିଡ଼ିଓ ବେଶୀ ଲମ୍ବା ନ କରି ସର୍ଟରେ ମୁଁ ଆପଣଙ୍କୁ କହୁଛି। ତ ଇଏ ସେଇ ମେସିନ୍ ଯେଉଁଥିରେ ମୁଁ 35 ପ୍ରକାର ଆଇଟମ୍ ମୁଁ ଆପଣଙ୍କୁ ଦେଖେଇବି କହିଛି। ପ୍ରଥମେ ଆଜି ମୁଁ ହଳଦୀ ଆପଣଙ୍କୁ କରିକି ଦେଖାଉଛି। ଇଏ ହେଉଛି ସେଇ ମେସିନ୍ ଯେଉଁଥିରେ ଆମେ ହଳଦୀ ବର୍ତ୍ତମାନ ପେଶିକି ମୁଁ ଆପଣଙ୍କୁ ଦେଖେଇବି। ତ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ସେଇ ମେସିନ୍। ଆ ଭିତରଟା ମୁଁ ବର୍ତ୍ତମାନ ଖୋଲୁଛି, ଦେଖନ୍ତୁ। ତ ଇଏ ହେଉଛି ସେଇ, ଟିକେ କ୍ୟାମେରାମ୍ୟାନ୍ ଟିକେ ପାଖକୁ, ଗୋଟେ ଗୋଟେ ଏଥିରେ ହଳଦୀ ପଡ଼ିବ। ତ ମୁଁ ବର୍ତ୍ତମାନ ସୁଇଚ୍ ଅନ୍ କଲି। ମୁଁ ଏବେ କିଛି ହଳଦୀ ଏଥିରେ ନେଉଛି। କିଛି ହଳଦୀ ମୁଁ ନେଲି, ତାପରେ ସୁଇଚ୍ ମୁଁ ଅନ୍ କଲି। ମେସିନ୍ ଚାଲୁ ହେଇଗଲା, ମେସିନ୍ ଚାଲୁ ହେଇଗଲା। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଏ ଯେ କନାଟା ରହୁଛି ଗୋଟେ ଏୟାର ଅଧିକ ପରିମାଣରେ ଯିବ। ତେଣୁ ଏଇଠି ଆମେ କ'ଣ କରୁଛେ ନା, ଗୋଟେ ରସି ଦ୍ୱାରା ଏଇଠି ଆମେ ବାନ୍ଧିଦେବା। କାହିଁକି ନା ଏତେ ଯଦି ରସିରେ ଆମେ ନ ବାନ୍ଧୁଛେ, ଉଡ଼ିବାର ବହୁତ ଆଶଙ୍କା ରହିଛି, ହଳଦୀ ବହୁ ପରିମାଣରେ ଉଡ଼ିଯିବ। ତେଣୁ ଆମେ ଏଇଠି ଗୋଟେ ରସି ଗୋଟେ ବାନ୍ଧିଦେଲା ପରେ ଆଉ ଉଡ଼ିବାର କୌଣସି ସମ୍ଭାବନା ନାହିଁ। ତ ମୁଁ ପ୍ରଥମେ ଷ୍ଟାର୍ଟ କରୁଛି। ଗୋଟେ ଗୋଟେ ହଳଦୀ ଦେଖନ୍ତୁ ପକାଉଛି। ମେସିନ୍ ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଗୋଟେ ଗୋଟେ ହଳଦୀ ଏଠି ପକେଇବି। ଏମିତିକା ହଳଦୀ ଗୋଟେ ଗୋଟେ ପକେଇବେ। ଏଇଭଳିଆ ହଳଦୀ ଆପଣ ଗୋଟେ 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 ପକେଇ ପାରିବେ। ଯେତେ ଶୀଘ୍ର ଆପଣ ପକେଇ ପାରିବେ ଆଉ ଗୋଟେ ଗୋଟେ କରି ପକେଇବେ। ଅଧିକା ପକେଇଲେ ଜାମ୍ ହୋଇଯିବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ଯେତେ ସମ୍ଭବ ଯେତେ ଶୀଘ୍ର ପାରିବେ, ଗୋଟିଏ ଗୋଟିଏ ହିଁ ହଳଦୀ ପକେଇବେ ସେଇଭଳିଆ। ଏଇଭଳିଆ ମୁଁ ଏଇ ହଳଦୀ ପକେଇକି ଦେଖାଉଛି। ଏଇଭଳିଆ ହଳଦୀ ଆପଣ ପକେଇବେ। ତ ବର୍ତ୍ତମାନ ଦେଖନ୍ତୁ ହଳଦୀ କେମିତିକା ପେଶିବ, ଦୁଇଥର ହଳଦୀ ପଡ଼ିବ। ସେ କେମିତିକା ହେଇଛି ଦେଖନ୍ତୁ। ଯେତେ ଶୀଘ୍ର ପକେଇବେ, ଯେତେ ଶୀଘ୍ର ପକେଇବେ, ସେତେ ପ୍ରଡକ୍ସନ୍ ଆପଣଙ୍କ ଅଧିକା ଆସିବ। ଗୋଟିଏ ଗୋଟିଏ ପକେଇବେ, ଯେତେ ଶୀଘ୍ର ପକେଇବେ, ଯେତେ ଶୀଘ୍ର। ଆଉ ଗୋଟେ କଥା ଖିଆଲ ରଖିବେ, ସେଫ୍ଟି ପାଇଁ ଆପଣଙ୍କୁ ଆପଣ ଗଗଲ୍ସ ବ୍ୟବହାର କରିବାକୁ ପଡ଼ିବ। ମୁଁ ଗଗଲ୍ସ ବି ଏଠି ବ୍ୟବହାର କରୁଛି। ସେଫ୍ଟି ପାଇଁ ଆମେ ଏଇଭଳିଆ ଗଗଲ୍ସ ଆମେ ବ୍ୟବହାର କରୁଛେ। କ'ଣ ପାଇଁ ନା ଏଇପଟେ ହଳଦୀ ଯେତେବେଳେ ଆମେ ପକଉଛେ, ହଳଦୀର ଗୁଣ୍ଡ ସବୁ ଛିଟକୁଛି ଏଇପଟେ। ଏଇପଟେ ଦେଇ ଗୋଟିଏ ବହୁତ ଛୋଟ ଛୋଟ ସବୁ ଛିଟକୁଛି। ଛିଟକିବା ଦ୍ୱାରା ସେ ଆଖିରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତେଣୁ ସେଫ୍ଟି ଦୃଷ୍ଟିରୁ ଏଇଭଳିଆ ଗଗଲ୍ସ ଆପଣ ବ୍ୟବହାର କରିବେ। ତାପରେ ଆପଣ ପକେଇବେ ଗୋଟେ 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 ଗୋଟେ। ଇଏ ହେଉଛି ସେଫ୍ଟି ଦୃଷ୍ଟିରୁ ଆପଣଙ୍କୁ ପକେଇବାକୁ ପଡ଼ିବ। ଗଗଲ୍ସ ନ ପିନ୍ଧିଲେ ବି କିଛି ସେମିତିଆ ଫରକ ପଡ଼ିବ ନାହିଁ। ତଥାପି ଆମେ ସେଫ୍ଟି ଦୃଷ୍ଟିରୁ ଗ୍ଲୋଭ୍ସ ପିନ୍ଧିବା ନିହାତି ଆବଶ୍ୟକ। ତ ତାପରେ ସରିଗଲା ପରେ ତାକୁ ଆମେ କେମିତିକା ହଳଦୀ ବାହାର କରୁଛେ ଦେଖନ୍ତୁ। ମୁଁ ଆପଣ ସୁଇଚ୍ ବନ୍ଦ କଲି। ବନ୍ଦ କଲା ପରେ ମୁଁ ହଳଦୀ ବାହାର କରିବି। ମୁଁ ହଳଦୀ ପ୍ରଥମେ ବାହାର କରୁଛି। ଏ ଯେ ଗଣ୍ଠି ଏଇଠି ମୁଁ ପକେଇଥିଲି, ଏ ଗଣ୍ଠିଟି ମୁଁ ଖୋଲୁଛି। ଗୋଟେ ଦଉଡ଼ିରେ ଯେଉଁ ଗଣ୍ଠି ପକେଇଥିଲି, ଗଣ୍ଠିଟି ଖୋଲୁଛି। ଖୋଲିକି ଏଇଭଳିଆ ମୁଁ ଦେଖନ୍ତୁ, ଇଏ ହେଲା ହଳଦୀ। ଇଏ ହେଲା ପ୍ରଥମ ଭଙ୍ଗା ହେଲା। ଇଏ ପୁଣି ଆଉ ଥରେ ପଡ଼ିବ। ଇଏ ଏଇ ଯେଉଁ ହଳଦୀଟା ମୁଁ ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ, ଇଏ ପ୍ଲେନ୍ ଟୋଟାଲ ହେଇନାହିଁ, ଇଏ ଖାଲି ଜଷ୍ଟ ଭଙ୍ଗା ହେଲା। ଏଥିରେ ଦାନା ଅଂଶ ବହୁତ ରହିଛି। ଏଇ ଦେଖନ୍ତୁ, ଏଇଭଳିଆ ଦାନା ଅଂଶ ଏଥିରେ ରହିଛି। ଏଥିରେ ଦାନା ଅଂଶ ସବୁ ବହୁତ ରହିଛି। ଏ ସମ୍ପୂର୍ଣ୍ଣ ପ୍ଲେନ୍ ଏଥିରେ ହେଇନାହିଁ। ଆକୁ ପ୍ଲେନ୍ କରିବା ପାଇଁ ଆଉ ଥରେ ପଡ଼ିବ। ଆଉ ଗୋଟେ ଏଇଠି ବୁଝେଇ ଦେବି, ଦେଖନ୍ତୁ। ତ ଜାଲି ଏଥିରେ ଦୁଇ ପ୍ରକାର ଫିଟିଂ ହେବ। ଯେତେବେଳେ ଆମେ ଭାଙ୍ଗୁଛେ, ହଳଦୀ ଭାଙ୍ଗିଲେ କୋଉ ଜାଲି ଫିଟିଂ ହେଇଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଏଇଠି। ଏଇ ଦେଖନ୍ତୁ, ଏଇ ଯୋଉ କଣା ସବୁ ରହିଛି, ଇଏ ବଡ଼ ବଡ଼ ସବୁ ଦାନା କଣା ଏଠି ରହିଛି। ଏଇ କଣା ସବୁ ଏଥିରେ ରହିଛି, ବଡ଼ ବଡ଼ କଣା ରହିଛି। ଏଇ କଣା ଯୋଉ ରହିଛି, ଏଥିରେ ଛୋଟ ଛୋଟ ପିସ୍ ହେଇକି ତଳକୁ ଯାଉଛି। ତ ଏଇ ଜାଲିଟି ଖୋଲାଯିବ, ଖୋଲା ହେଇକି ପୁଣି ଆଉ ଗୋଟେ ଜାଲି ପଡ଼ିବ। ଆଉ କୋଉ ଜାଲି ପଡ଼ିବ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏକ ନମ୍ବର ଜାଲି ଆପଣ ଏଥିରେ ପକେଇ ପାରିବେ। ଏଇଭଳିଆ ଜାଲି ଯେଉଁ ଅଛି, ଏହାର 7-8 ପ୍ରକାର ଜାଲି ଆସୁଛି ଏ ମେସିନରେ। ତ ଇଏ ହେଉଛି ଏକ ନମ୍ବର ଜାଲି। ଆମେ ପେଶିବା, ସବୁଠାରୁ ଗୁଣ୍ଡ ଅଧିକା ପାଇବା ପାଇଁ ଆମେ ଏକ ନମ୍ବର ଜାଲି ଏଥିରେ ଫିଟିଂ କରିବା। ଏଇଟା ଖୋଲାଯିବ, ଏଇଟା ଭର୍ତ୍ତି କରାଯିବ। ତ ଭର୍ତ୍ତି କଲା ପରେ ପ୍ଲେନ୍ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଏଇଭଳିଆ କୁଟା ହେଇକି ରଖା ହେଇଛି। ଦେଖନ୍ତୁ, ଏଇ ଆଉ ଗୋଟେ ସାମ୍ପଲ୍ ମୁଁ ଦେଖାଉଛି, ଏଠି କୁଟିକି ରଖା ହେଇଛି। ଏଇ ଏପଟେ ଏଇଭଳିଆ କୁଟା ହେଇକି ରଖା ହେଇଛି। ତ ଏଇ ଜାଲି ଖୋଲାଯିବ, ଯେଉଁ ଜାଲି ଆପଣଙ୍କୁ ଦେଖିଲି, ସେ ଜାଲି ଏଥିରେ ଭର୍ତ୍ତି କରାଯିବ। ପୁଣି ଏଇଟାକୁ ଏଠି ବନ୍ଦ କରାଯିବ, ଏଟାକୁ ଏଠି ଟାଇଟ୍ କରାଯିବ ଆଉ ଏଇଟାକୁ ଏଠି ଖୋଲାଯିବ। ଏଇଟା ଯେଉଁ ରହିଛି ଏଠି ଏମିତିକା ଆପଣ ଖୋଲି ଦିଆଯିବ। ଖୋଲି ଦିଆଗଲା ପରେ ଏଠି ଆଉ ଗୋଟେ ଦିଆଯିବ। କୋଉଟା ଦିଆଯିବ ମୁଁ ଦେଖୁଛି।
ବିସ୍କୁଟ କେବଳ ମୁଁ ଜାଣିନି।
ତ ଏଇଭଳିଆ ଆଉ ଗୋଟେ ରହୁଛି, ଏଇଟା ଏଠି ଫିଟିଂ କରାଯିବ।
ଭାଇ।
ଏମିତିକା ଫିଟିଂ କରାଯିବ। ଆଉ ଏପଟେ ଯୋଉ ରହିଲା, ଏପଟେ ହଳଦୀ ପଡ଼ିବ ଏଇ ଡଲାରେ। ତାର ଏଇ ଯୋଉ ଭାଲ ରହିଛି, ଭାଲଟି ଖୋଲିଲା ପରେ ଧୀରେ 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 ଏଇ ଟାଙ୍କିକି ଆସିବ ହଳଦୀ, ଆଉ ଏପଟେ ପ୍ଲେନ୍ ହେଇକି ବାହାରିଯିବ। ତ ଏଇଭଳିଆ ପ୍ରୋସେସରେ ଆମେ ହଳଦୀ କୁଟୁଛେ।
ଏଇଟା ନୁହଁ।
ତ ଏଥିରେ ଗହମ ବି କୁଟା ହଉଛି, ଜିରା କୁଟା ହଉଛି, ଆଉ ଡାଲଚିନି, ଗୁଜୁରାତି, ଏଇଭଳିଆ ସବୁ ଆଇଟମ୍ ସବୁ ରହିଛି। ତ ମୁଁ ଆଜି ହଳଦୀର ପ୍ରୋସେସ୍ ଆପଣଙ୍କୁ ଦେଖେଇଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏତିକି କହି ରହିଲି। ଜୟ ଜଗନ୍ନାଥ।